ପୁରୀ ଜିଲ୍ଲାରେ ଅସ୍ତରଙ୍ଗ ଧାନ ମଣ୍ଡି ସମସ୍ୟାକୁ ନେଇ ଚାଷୀ ଏବେ ଚିନ୍ତାରେ। ଖରିଫ ଯାଇ ରବି ଋତୁ ଆସିଲା, ହେଲେ ଚାଷୀ ମଣ୍ଡିରେ ଏବେ ସୁଦ୍ଧା ଧାନ ଦେଇପାରିଲାନି। ଫଳରେ ଏବେ ଶହ ଶହ ଚାଷୀ ଧାନ ଅଫା ବିକ୍ରିର ସମ୍ମୁଖୀନ ହୋଇଛନ୍ତି। ଧାନ ଦଲାଲ ଓ କିଛି ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ହଇରାଣ ହୋଇଛନ୍ତି। ଚାଷୀ ମଣ୍ଡିରେ ଧାନ ଦେବାକୁ ଅପେକ୍ଷା କରି ଘରେ ଶହ ଶହ ବସ୍ତା ଧାନ ରଖିଛନ୍ତି। ଆଉ ଏବେ ଏହି ଧାନ ବସ୍ତା ଫାଟି ଧାନ ନଷ୍ଟ ହେବାକୁ ବସିଲାଣି।
ଧାନ ଚାଷ କରିବା ପାଇଁ ମୁଁ ଲୋନ୍ ଆଣିଛି ବ୍ୟାଙ୍କରୁ, ପୁରୀ ଗ୍ରାମ ବ୍ୟାଙ୍କରୁ 45,000, କୋଅପରେଟିଭରୁ ଆଣିଛି 25,000। 4 ଏକର ଜମି ଚାଷ କରିଛି। ଧାନ 110, 120। ବର୍ଷା ଏଭଳି ଅବସ୍ଥା କଲା ଯେ ବସ୍ତା ବି ଗଣି ପାଇଲିନି। ଆଉ ତିନି ତିନି ଥର ଆସିଲାଣି ମୋର ଟୋକନ ମଣ୍ଡିରେ ଧାନ ଦେବା ପାଇଁ, କିନ୍ତୁ ତିନି ତିନି ଥର ମୁଁ ଦେଇପାରୁନି। ସେକ୍ରେଟାରୀ କହୁଛି ତୁମର ଆସିଲେ ମୁଁ କହିବି। ଗଭର୍ଣ୍ଣମେଣ୍ଟ ଯାହା କରିବ ନା, ଆଉ ଆମେ କ'ଣ କରିବୁ? ତୁମ ଧାନ ଗଲେ ଖୁସି, ଆମେ ନଗଲେ ଖୁସି, ଆମେ କ'ଣ କରିବୁ?
ମୁଁ ବାରମ୍ବାର ତାଙ୍କ ପାଖରେ, ମୋର କାହିଁ ମେସେଜ୍ ଆସୁନି? ନା, ତୁମେ ଅପେକ୍ଷା କର, ତୁମର ଯେବେ ଆସିବ ମେସେଜ୍ ତୁମର ହେବ। ଆଉ ମୁଁ ଅପେକ୍ଷା କରିକି ଆଉ ଖରିଫରେ ମେସେଜ୍ ଆସିଲା ନାହିଁ, ମେସେଜ୍ ଆସିଲା ନାହିଁ। ଯେତେବେଳେ ନ ଆସିଲା, ମୁଁ ଏଠୁ ଅସ୍ତବ୍ୟସ୍ତ ହେଇକି ରହିଲି, କ'ଣ କରିବି, ଧାନ କାହା ନାଁରେ ଦେଇ ଧାନ ମଣ୍ଡା ବିକି ପାରିଲିନି। ମୁଁ କହିଲି ମୋର ମେସେଜ୍ ହେଲା। ନା, ସେ କଥା ତୁମେ ସରକାରଙ୍କୁ ପଚାର, ଆମେ କିଛି କରିପାରିବୁନି। ଆମ ଚକ୍ରପଡ଼ା ସୋସାଇଟିର ସେକ୍ରେଟାରୀ।